ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବଡ଼ ମଙ୍ଗଳପୁର ଗ୍ରାମର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ସକାଳୁ ସ୍କୁଲ ଯାଉଥିବା ବେଳେ ବାଟରେ ଦୁର୍ବୃତ୍ତ ଅପହରଣ କରି କାବୁ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଅଚେତ ଅବସ୍ଥାରେ ଛାତ୍ରୀ ଛାଡ଼ି ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ 9:30ରେ ପବିତ୍ର ନାୟକଙ୍କ ସପ୍ତମ ଶ୍ରେଣୀର ଝିଅ ସ୍କୁଲ ଯାଉଥିବା ବେଳେ ରାସ୍ତାରେ ଛକିଥିବା ଅପହରଣକାରୀମାନେ ନାବାଳିକା ଛାତ୍ରୀକୁ ଅପହରଣ କରିବାକୁ ପ୍ରଥମେ ଝିଅକୁ ଧମକ ଓ ପରେ ମାରଣାସ୍ତ୍ର ଦ୍ୱାରା ମୁଣ୍ଡକୁ ଆଘାତ କରିଥିଲେ। ରାସ୍ତାରେ ଲୋକ ଆସିବାର ଦେଖି ଅପହରଣକାରୀମାନେ ନାବାଳିକାକୁ ଅଚେତ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ଅଜଣା ଫୋନ୍ କଲ୍ରୁ ଘରକୁ କଲ୍ ଆସିବାରୁ ପରିବାର ଲୋକେ ଶଙ୍କା ଆଶଙ୍କା ମଧ୍ୟରେ ଖୋଜିବାକୁ ଆରମ୍ଭ କରିଥିଲେ। କିଛି ସମୟ ଖୋଜାଖୋଜି ପରେ ଗାଁ ରାସ୍ତାର ପାଖରେ ଥିବା ବୁଦା ପାଖରୁ ଅଚେତ ଅବସ୍ଥାରେ ନାବାଳିକା ପାଇ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଦେଖି ଧର୍ମଶାଳା ଡାକ୍ତରଖାନାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛି। ଏପଟେ କିଛିଦିନ ତଳେ ଧର୍ମଶାଳାରେ ସ୍କୁଲ ଯାଉଥିବାର ନାବାଳକକୁ ଅପହରଣ ଉଦ୍ୟମ କରି ବିଫଳ ହୋଇଥିଲେ, ଯାହାକୁ ନେଇ ନାବାଳକଙ୍କ ପିତା ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଏକ ସପ୍ତାହ ନ ପୂରୁଣୁ ପୁଣି ଏକ ନାବାଳିକା ଅପହରଣ ଉଦ୍ୟମକୁ ଧର୍ମଶାଳା ଅଞ୍ଚଳର ଅଭିଭାବକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ବଡ଼ମଙ୍ଗଳପୁର, ମୋ ନାଁ ହେଉଛି ଉଦୟ କୁମାର ପାଲ। ହେଲା, ସେ ଝିଅ ହେଉଛି ମୋ ଝିଆରୀ। ସେ ସକାଳେ ସ୍କୁଲ ଯାଇଥିଲା 9:30 ବେଳେ। ଫେରିଲା ବେଳେ ନା ଯାଉ ଯିବା ସମୟରେ ତାକୁ ତିନି ଚାରି ଜଣ ଖଣ୍ଡେ ଗୋଟେ କାର୍ ରଖିକି ଅଟକା ଅଟକି କଲେ। ସେଠି ସେ ମାନିଲା ନାହିଁ। ପଳେଇଲା ପରେ ତାକୁ ଟେକା ଫୋପାଡ଼ିଲେ, ସେ ନର୍ଭସ୍ ହେଇଯାଇଛି। ତାପରେ ତାକୁ କ'ଣ ଆନେସ୍ଥେସିଆ ଫାନେସ୍ଥେସିଆ ଦେଇକି କ'ଣ କରିକି ତାକୁ ବେହୋସ କରି ପକେଇଛନ୍ତି ସେଠି। ଆମେ ଖୋଜାଖୋଜି କରିବାରୁ ପାଇଲୁନୁ ତ ଧର୍ମଶାଳା ଥାନା ରିପୋର୍ଟ ଦେଲୁ। ଦେଖିଲା ବେଳକୁ ତା ମୋବାଇଲ, ତା ବ୍ୟାଗ୍ରେ ଗୋଟେ ମୋବାଇଲ ଥିଲା। ସେ ମୋବାଇଲକି ଟ୍ରାକିଂ କରିକି ଥାନାବାଲା, ଆମ ଗାଁର କିଛି ଲୋକ ଯାଇକି ଉଦ୍ଧାର କଲେ ଝିଅକୁ। ବର୍ତ୍ତମାନ ଧର୍ମଶାଳା ମେଡ଼ିକାଲରେ ଚିକିତ୍ସିତ। ପିଲାଟି 14, 15, 14.5 ବର୍ଷ ଖଣ୍ଡେ ହେବ, 14 ବର୍ଷ। ସେ ନବମ ପଢ଼ୁଛି। ସାଇକେଲରେ ଯାଉଛି।
ସପ୍ତମ।
ବର୍ତ୍ତମାନ କ'ଣ କହିବେ, ଧର୍ମଶାଳାରେ ଗୋଟିଏ ପରେ ଗୋଟିଏ ଏମିତି
ଏଇଭଳି ଘଟଣା ଚାରିଥର ହେଇଗଲାଣି। 10, 8, 7, 8 ଦିନ ଭିତରେ ଚାରିଟା ଷ୍ଟେପ୍ ନେଲେଣି କିଡ଼ନାପ୍ କରିବା ପାଇଁ। ଆ ପ୍ରତି ପୋଲିସର ଟିକେ ସଚେତନ ରହିବା ଦରକାର।
ଟିକେ ପରିଚୟ ଟିକେ ଦେବେ।
ସୁଶାନ୍ତ ବେହେରା।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଆଜି ଘଟିଲା, ଆପଣଙ୍କ ପୁଅର ବି ଏମିତି କିଛି ଦିନ ତଳେ ବି ଏମିତି ଘଟଣା ହେଇଥିଲା, ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ଯେଉଁ ଫଳରେ ଆଜି ପୁଣି ଗୋଟେ ଏମିତି?
ଦେଖନ୍ତୁ ଆଜ୍ଞା, ଧର୍ମଶାଳା ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଆଜି ପଦାରେ ପଡ଼ିଛି। ଯଦି ସେଦିନ ଭାବରେ ଯଦି ସିଏ ଠିକ୍ ଭାବରେ ତଦନ୍ତ କରିଥାନ୍ତେ ପୋଲିସ ଅଧିକାରୀମାନେ, ଆଜି ଗୋଟେ ଘଟଣା ପୁନରାବୃତ୍ତି ଘଟିନଥାନ୍ତା। ଆଜି ଝିଅଟି ଉଦ୍ଧାର ହେଇଗଲା ବୋଲି ଆମେ ଏଠି ଛିଡ଼ା ହେଇକି ଆଲୋଚନା କରୁଛନ୍ତି। ଯଦି ପିଲାଟି ମିଳିନଥାନ୍ତା, ତାହେଲେ ପୋଲିସ କ'ଣ ଉତ୍ତର ଦେଇଥାନ୍ତା ଅଭିଭାବକମାନଙ୍କୁ? କ'ଣ ଦେଇଥାନ୍ତା ଉତ୍ତର ଧର୍ମଶାଳା ଅନ୍ୟ ଅଭିଭାବକମାନଙ୍କୁ? ନିଶ୍ଚିତ ଭାବରେ ପୋଲିସର ଦୁର୍ବଳତା, ଅନେକ ଦୁର୍ବଳତା ରହିଛି। ପୋଲିସ କୌଣସି ଜାଗାରେ ଗୋଟେ ସିସିଟିଭି, ଗୋଟେ ସେନ୍ସିଟିଭ୍ ଜାଗାରେ ସିସିଟିଭି ଲଗାଇ ପାରୁନି। ଆଜି ତାଙ୍କର ସାହସ ବଢ଼ିଗଲା ଯେ ଗାଁ ଭିତରୁ ଆସି ଗୋଟେ ଝିଅଟିକୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ଏଇଟା ନିହାତି ଭାବେ ନିନ୍ଦନୀୟ ଘଟଣା। ଧର୍ମଶାଳା ପୋଲିସ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦାଜନକ ପରିସ୍ଥିତି। ଆମେ ତାକୁ ନିନ୍ଦା କରୁଛୁ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।